ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାର୍ତ୍ତା ଆରମ୍ଭ କରିବା। ଗତ ବାର୍ତ୍ତାରେ ଆମ୍ଭେମାନେ ଦେଖିଥିଲେ ଯେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କଠାରୁ କଷ୍ଟସାଧ୍ୟ ଯୋଗ ସାଧନା ବିଷୟରେ ଶୁଣି ସାରିଲା ପରେ ଅର୍ଜୁନଙ୍କ ମନରେ ଯେଉଁ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆସିଥିଲା ଯେ ବ୍ୟକ୍ତି ଯଦି ଯୋଗମାର୍ଗରେ ଏକ ଉନ୍ନତ ସ୍ତରରେ ପହଞ୍ଚି ମାୟାର ପ୍ରଭାବରୁ ସ୍ଖଳନ ହୋଇଥାଏ ଏବଂ ଆଉ ଯୋଗମାର୍ଗ ଅବଲମ୍ବନ କରିନଥାଏ, ସେମାନଙ୍କର କେଉଁ ଗତି ହୋଇଥାଏ? ସେମାନେ କ'ଣ ଏକ ଭସା ବାଦଲ ସଦୃଶ ବିଚ୍ଛିନ୍ନ ହୋଇ ନିଜର ଅସ୍ତିତ୍ୱ ହରାଇ ବସନ୍ତି? ଅର୍ଥାତ୍ ସେମାନଙ୍କୁ କ'ଣ କୌଣସି ଲୋକରେ ସ୍ଥାନ ମିଳେ ନାହିଁ? ଆଜି ଦେଖିବା ଅର୍ଜୁନ ଏହି ପ୍ରକାର ପ୍ରଶ୍ନ ଭଗବାନଙ୍କୁ ପଚାରିବା ପରେ ଆଉ କେଉଁ ପ୍ରଶ୍ନ ପଚାରୁଛନ୍ତି। ଶ୍ରୀମଦ ଭଗବତ ଗୀତା ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ ଶ୍ଲୋକ ସଂଖ୍ୟା 39। ଏତନ୍ମେ ସଂଶୟଂ କୃଷ୍ଣ ଛେତୁ ମହର୍ଷ୍ୟ ଶେଷତଃ ତ୍ୱଦନ୍ୟଃ ସଂଶୟସ୍ୟାସ୍ୟ ଛେତା ନ ଉପପଦ୍ୟତେ। ଅନୁବାଦ: ହେ କୃଷ୍ଣ, ଏହା ମୋର ସନ୍ଦେହ ଏବଂ ଏହାକୁ ସମ୍ପୂର୍ଣ୍ଣ ରୂପେ ଦୂର କରିବା ନିମିତ୍ତ ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଆପଣଙ୍କ ବ୍ୟତୀତ ଆଉ କାହାକୁ ମୁଁ ଦେଖୁନାହିଁ ଯେ କି ମୋର ଏ ସନ୍ଦେହ ଦୂର କରିପାରିବ। ଭାବାର୍ଥ: କୃଷ୍ଣ ହିଁ ଭୂତ, ଭବିଷ୍ୟତ ଏବଂ ବର୍ତ୍ତମାନ ଏ ତ୍ରିକାଳର କଥା ଭଲ ଭାବରେ ଜାଣନ୍ତି। ଭଗବତ ଗୀତାର ପ୍ରାରମ୍ଭରେ ଭଗବାନ କହିଛନ୍ତି ଯେ ସମସ୍ତ ଜୀବ ଅତୀତରେ ସ୍ୱତନ୍ତ୍ର ଭାବରେ ଥିଲେ, ବର୍ତ୍ତମାନ ଅଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ବ୍ୟକ୍ତିଗତ ଭାବରେ ରହିବେ। ଏପରିକି ଭୌତିକ ବନ୍ଧନରୁ ମୁକ୍ତ ହେଲା ପରେ ମଧ୍ୟ ସେମାନେ ବ୍ୟକ୍ତିଗତ ଭାବରେ ରହିବେ। ଜୀବର ଭବିଷ୍ୟତ ସମ୍ବନ୍ଧୀୟ ପ୍ରଶ୍ନ ସେ ଆଗରୁ ସଫା କରିଦେଇଛନ୍ତି। ବର୍ତ୍ତମାନ ଅର୍ଜୁନ ଯୋଗଭ୍ରଷ୍ଟର ଭବିଷ୍ୟତ ସମ୍ବନ୍ଧରେ ଜାଣିବାକୁ ଚାହୁଁଛନ୍ତି। କେହି କୃଷ୍ଣଙ୍କ ସହିତ ସମାନ ନୁହନ୍ତି। ତେଣୁ କଥାକଥିତ ବିଶିଷ୍ଟ ମୁନି ଋଷିଗଣ ଏବଂ ଦାର୍ଶନିକଗଣ, ଯେଉଁମାନେ କି ଭୂତ ପ୍ରକୃତିର କୃପାପାତ୍ର ଅଟନ୍ତି, ବାସ୍ତବିକ ତାଙ୍କ ସହ କଦାପି ସମାନ ହୋଇପାରିବେ ନାହିଁ। ତେଣୁ କୃଷ୍ଣଙ୍କ ବାଣୀ ହେଉଛି ଶେଷ ବାଣୀ ଏବଂ ସମସ୍ତ ସଂଶୟ ବା ପ୍ରଶ୍ନର ପୂର୍ଣ୍ଣ ଉତ୍ତର ସେଥିରେ ଅଛି। କାରଣ ସେ ଭୂତ, ଭବିଷ୍ୟତ ଓ ବର୍ତ୍ତମାନ ତ୍ରିକାଳର କଥା ଭଲ ଭାବରେ ଜାଣନ୍ତି, କିନ୍ତୁ କେହି ତାଙ୍କୁ ଜାଣିପାରନ୍ତି ନାହିଁ। ଏଣୁକରି କୃଷ୍ଣ ଏବଂ କୃଷ୍ଣ ଚେତନଶୀଳ ଭକ୍ତବୃନ୍ଦ ଜାଣନ୍ତି କିଏ କ'ଣ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜି ଦେଖିଲେ ଯେ ଅର୍ଜୁନଙ୍କର ଏ ଯେଉଁ ସନ୍ଦେହ ଥିଲା ଯେ ଯଦି ବ୍ୟକ୍ତି କିଛି ବି ପୁଣ୍ୟକର୍ମ କରି ପୁନର୍ବାର ସ୍ଖଳନ ଆଡ଼କୁ ଗତି କରିଥାଏ, ତାହାହେଲେ ତାର ଯେଉଁ ପୁଣ୍ୟକର୍ମ କ'ଣ ନିଷ୍ଫଳ ହୋଇଯିବ ନା ତାକୁ କୌଣସି ଫଳପ୍ରାପ୍ତି ହେବ? ଅର୍ଜୁନ ଏହା ଜାଣିଥିଲେ ଯେ ଏତେ ବଡ଼ ପ୍ରଶ୍ନର ଉତ୍ତର କେବଳ ସେ ହିଁ ଦେଇପାରିବ ଯେ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତରେ ଅବସ୍ଥାନ କରେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଏବଂ ଏହା ଅର୍ଜୁନ ଭଲ ଭାବରେ ଜାଣିସାରିଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କ ଛଡ଼ା ଆଉ କେହି ବି ଏ କଠିନ ପ୍ରଶ୍ନର ଉତ୍ତର ଦେଇପାରିବେ ନାହିଁ। ମନୁଷ୍ୟ କେବଳ ତାର ବର୍ତ୍ତମାନର କଥା ବିଷୟରେ ଜାଣିଥାଏ। ବେଳେବେଳେ ବର୍ତ୍ତମାନକୁ ମଧ୍ୟ ଚିହ୍ନିବା ଏକ ମାନବ ପାଖରେ କଷ୍ଟକର। ତାହାହେଲେ ଅତୀତ ଏବଂ ଭବିଷ୍ୟତର କଥା କ'ଣ ବା କହିବା? ଆଉ ବାକି ରହିଲା କର୍ମର ଫଳ। ଏହା କେବଳ ଭଗବାନ ଶ୍ରୀକୃଷ୍ଣଙ୍କୁ ହିଁ ଜଣା ଯେ ଆମ୍ଭେମାନେ ଯେଉଁ କର୍ମ କରୁଛେ ତାର ଫଳ କେଉଁଠାରେ ଏବଂ କି ପ୍ରକାରରେ ପ୍ରାପ୍ତି ହେବ। ତେଣୁ ଅର୍ଜୁନ ଭଗବାନଙ୍କର ସ୍ୱରୂପକୁ ବୁଝିପାରିବା ହେତୁ ତାଙ୍କୁ ହିଁ ଏକମାତ୍ର ବ୍ୟକ୍ତିତ୍ୱ ଭାବରେ ବାଛିଛନ୍ତି, ଯେ କି ତାଙ୍କର ସମସ୍ତ ସନ୍ଦେହ ଦୂର କରିପାରିବେ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅଣୁଚିନ୍ତା ପ୍ରଶ୍ନ ଏପରି ବ୍ୟକ୍ତିକୁ କରିବା ଆବଶ୍ୟକ ଯାହାର ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱ ବିଷୟରେ ତୁମର ଜ୍ଞାନ ଥିବ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ ୟଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।